ହୀରା ପଥର ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? କାହା ଆଦେଶରେ ପଡ଼ି ରହିଛି ଶହ ଶହ କୋଟିର ରାଜସ୍ୱ ଜୋରିମାନା? ଜୋରିମାନା ଆଦାୟକୁ କାହିଁକି ଡରୁଛି ପ୍ରଶାସନ? ଏ ଜୋରିମାନା ସାଧାରଣ ଜନତାକୁ ଦେଖାଇବା ପାଇଁ ନୁହେଁ ତ? ଏଠି ପ୍ରଶାସନ ଦୋମୁହାଁ ଭଳି ଖେଳ ଖେଳୁନି ତ? ନା ନିଜ ଚେୟାରକୁ ବଞ୍ଚାଇବାକୁ ଆଶାରେ ଧର୍ମକୁ ମାରୁଛି ଆଖିଠାର? ଶୁଣି ରଖନ୍ତୁ ବେଆଇନ ଖଣି ଖନନ ପାଇଁ ଲାଗିଥିବା ଜୋରିମାନାର ରକମ। ଡଙ୍କାରୀ ପାହାଡ଼ ଉପରେ ଶ୍ରୀନିବାସ ଜେନାଙ୍କ ଉପରେ 59 କୋଟି, ରଞ୍ଜନ ଜେନାଙ୍କ ଉପରେ 23.32 କୋଟି, ଆରୁହା ପାହାଡ଼ ଉପରେ ତ୍ରିନାଥ ଜେନାଙ୍କ ଉପରେ 10 କୋଟି, ଲୁଣିବର ପାହାଡ଼ ଉପରେ ସରୋଜ ରାଉତ ଓରଫ ଗେଡ଼ଙ୍କ ଉପରେ ସର୍ବାଧିକ 63.32 କୋଟି, ସାବିତ୍ରୀ ପରିଡ଼ାଙ୍କ ଉପରେ 16.5 କୋଟି, ଚନ୍ଦ୍ରମଣି ପରିଡ଼ାଙ୍କ ଉପରେ 18.7 କୋଟି। ଆବଶ୍ୟକ ତାଠାରୁ ଅଧିକ କଳାହୀରା ଉତ୍ତୋଳନ କରିଥିବାର କିଛି କଳାହୀରା ମାଫିଆଙ୍କର କୋର୍ଟରେ କେସ୍ ଚାଲିଥିବା ବେଳେ ଶହ ଶହ କୋଟି ଟଙ୍କା ଜୋରିମାନା ଆଜି ବି ସେମିତି ପଡ଼ି ରହିଛି କଳାହୀରା ମାଫିଆଙ୍କ ଉପରେ। ଏବେ କିଛି ଦିନ ପୂର୍ବରୁ ପୁଣି ରାହାଡ଼ପୁରର ପାହାଡ଼ ଉପରେ ଡ୍ରୋନ୍ ମାପକୁ ନେଇ ଉଠିଛି ପ୍ରଶ୍ନ। କଳାହୀରା ଲୁଟ୍ର ଭୂସ୍ୱର୍ଗ ପାଲଟିଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲର ଭୂଖଣ୍ଡ। ଡଙ୍କାରୀରେ ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟ ଆଉ ଶ୍ରୀନିବାସ ଜେନା ଏବଂ ରଞ୍ଜନ ଜେନା, ଆରୁହାରେ ମାନ୍ୟବରଙ୍କ ସହ ତ୍ରିନାଥ ଜେନା ଆଉ ଲୁଣିବର ପାହାଡ଼ରେ ସରୋଜ ରାଉତ ଓରଫ ଗେଡ଼, ସାବିତ୍ରୀ ପରିଡ଼ା, ଚନ୍ଦ୍ରମଣି ପରିଡ଼ାଙ୍କ ସହ ମାନ୍ୟବର ବିଧାୟକଙ୍କ ଯୁଗଳବନ୍ଦୀ। କଳାହୀରା ଲୁଟ୍ ପରେ ପରେ ଏବେ ମାନ୍ୟବରଙ୍କ ସହ ପ୍ରହ୍ଲାଦ ଲେଙ୍କା ଓରଫ କପିଳାଙ୍କ ସହ ଯୋଡ଼ି। ଅଭିଯୋଗ ହେଉଛି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟ, ସେହି ବ୍ଲକର 12ଟି ଜୋନର ବିଜେଡି ସଭାପତି ପ୍ରହ୍ଲାଦ ଲେଙ୍କା ଓରଫ କପିଳାଙ୍କ ସହ ଜୋରିମାନା ଲାଗିଥିବା ଖଣି ମାଫିଆଙ୍କ ସହ ସହଯୋଗ କରି ଲୁଟ୍ ହେଉଛି ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଡଙ୍କାରୀ ଏବଂ ଲୁଣିବର ପରେ ଏବେ ରାହାଡ଼ପୁର ଡ୍ରୋନ୍ ମାପକୁ ନେଇ ଉଠୁଛି ପ୍ରଶ୍ନ। ଏଠାରେ ଖଣି ଇଜ୍ଜତଦାରଙ୍କ ଉପରେ ଠିକ୍ ସେ ଲାଗିବ ତ ଜୋରିମାନା? ଡଙ୍କାରୀ, ଆରୁଆ, ଲୁଣିବର, ରାହାଡ଼ପୁରର କଳା ହୀରା ଖଣି ଖନନ କରି ହଜାର ହଜାର କୋଟି ଟଙ୍କାର କଳା ହୀରା ଲୁଟ୍, ଶାସକ ଦଳର ପ୍ରୋତ୍ସାହନରେ ଲୁଟ୍ ହେଉଥିବା ହେଉଛି ଅଭିଯୋଗ। ଏଠି ସବୁଠି ଗୋଟେ ବଡ଼ ପ୍ରଶ୍ନ, ଏତେ ସବୁ ଲୁଟ୍ ଏବଂ ଜୋରିମାନା ଆଦାୟ ନ ହେବା ପଛରେ କାହିଁକି ଚୁପ୍ ଅଛନ୍ତି ରାଜ୍ୟର ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକ? ନା ଏସବୁ ନିଜ ଜିଲ୍ଲାର ଗୁମରକୁ ଚାପି ଦେବାକୁ ବସି ଯାଇନାହାନ୍ତି ତ? ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କାହିଁକି ମୁହଁ ଖୋଲୁନାହାନ୍ତି? ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ନା ସବୁ ଜାଣିଶୁଣି ଆଗକୁ ନିର୍ବାଚନ ଥିବାରୁ ନିଜ ଚେୟାରକୁ ବଞ୍ଚାଇବାକୁ ଯାଇ ମୁହଁ ଖୋଲିବାକୁ ଭୟ ପ୍ରକାଶ କରୁଛନ୍ତି?
ଯାଜପୁର ଜିଲ୍ଲା ଧର୍ମଶାଳାର କଳା ପଥର ବା ଗ୍ରାନାଇଟ୍ ପାହାଡ଼ ଗୁଡ଼ିକ ଲୁଟ୍ ପ୍ରସଙ୍ଗରେ ଆମ ନବୀନ ପଟ୍ଟନାୟକଙ୍କ ସରକାରକୁ ବିରୋଧୀ ଦଳମାନେ ବିଭିନ୍ନ ସମୟରେ ସମାଲୋଚନା କରିଛନ୍ତି। କିନ୍ତୁ ମୋ ଜାଣିବାରେ ଭାରତବର୍ଷରେ ବୋଧେ ଗୋଟିଏ ସରକାର, ନବୀନ ପଟ୍ଟନାୟକ ସରକାର, ଯିଏକି ନିକଟ ଅତୀତରେ 3 ଜଣ ଇଜାରାଦାରଙ୍କ ଉପରେ 105 କୋଟି ଟଙ୍କା ମୋ ସରକାର ଜୋରିମାନା କରିଛନ୍ତି ଏବଂ ଏଥିନେଇ ମଧ୍ୟ ବାରମ୍ବାର ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। ପୂର୍ବରୁ ଜୋରିମାନା ହେବା ପୂର୍ବରୁ ମଧ୍ୟ ଗୋଟିଏ ଟିଭି ଚ୍ୟାନେଲ ଡିସ୍କସନରେ ମଧ୍ୟ ମୁଁ ଏହା ମୁକ୍ତ କଣ୍ଠରେ ପ୍ରକାଶ କରିଥିଲି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ସମଗ୍ର ଦେଶରେ ଦୃଷ୍ଟାନ୍ତ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ଜରିମାନା ହେଉଛି, ପୂର୍ବରୁ ବି ହେଇଥିଲା 59 କୋଟି ଟଙ୍କା, ଏବେ 105 କୋଟି ଟଙ୍କା ହେଇଛି, ତାକୁ ମାଫିଆଙ୍କ ଠାରୁ ଆଦାୟ କରିବାରେ ସରକାରୀ କଳ ପ୍ରଶାସନ ଟିକେ ପଛଘୁଞ୍ଚା ଦଉଛି। ମୁଁ ଆଜି ବିନମ୍ର ନିବେଦନ କରିବି ସରକାରୀ କଳକୁ, ଯେଉଁମାନେ ଜିଲ୍ଲାସ୍ତରୀୟ ଅଧିକାରୀ ବା ଧର୍ମଶାଳା ତହସିଲ ସ୍ତରୀୟ ଅଧିକାରୀ ଅଛନ୍ତି, ସେମାନେ ଏଥିନେଇ ଯତ୍ନବାନ ହୁଅନ୍ତୁ ଏବଂ ଟ୍ରାନ୍ସପାରେନ୍ସି ରକ୍ଷା କରନ୍ତୁ, ସ୍ୱଚ୍ଛତା କ'ଣ କ'ଣ କରିଛନ୍ତି ପ୍ରେସକୁ ତାର ରିଲିଜ ଦିଅନ୍ତୁ ଯେ କୋର୍ଟରେ ଲଢ଼େଇ କରିବା ପାଇଁ ଆମେ ଏଇ ଏଇ ପଦକ୍ଷେପ ନେଇଛୁ। ଯଦି ସରକାରୀ କଳ ଏକଥାକୁ ନାଲି ଫିତା ତଳେ ଚାପି ଦିଏ, ତାହେଲେ ଆମକୁ ବୁଝିବାକୁ ହବ ଏ ସରକାରୀ ବାବୁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ପ୍ରତି ଆନୁଗତ୍ୟ ରଖୁନାହାନ୍ତି, ବରଂ ପଥର ବ୍ୟବସାୟୀଙ୍କ ସ୍ୱାର୍ଥ ପ୍ରତି ଆନୁଗତ୍ୟ ରଖୁଛନ୍ତି, ଯାହାକି ତାଙ୍କୁ କରପ୍ଟ ଅଫିସର ବୋଲି ଆଗାମୀ ଦିନରେ ପ୍ରମାଣ କରିବ ଏବଂ କରପ୍ଟ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ମୋ ସରକାର ଦୃଢ଼ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଏବଂ ମୋ ସରକାରର ନିୟମ ମଧ୍ୟ ଏ କରପ୍ଟ ଅଧିକାରୀଙ୍କ ବିରୁଦ୍ଧରେ ଅତ୍ୟନ୍ତ ସ୍ପଷ୍ଟ। ମୁଁ ନିବେଦନ କରିବି, ସରକାରୀ ବାବୁମାନେ ନବୀନ ପଟ୍ଟନାୟକଙ୍କ ସରକାରକୁ ସାଧାରଣର ସ୍ୱଚ୍ଛ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ୍ ଏଥିରୁ ବିରୋଧୀ ଦଳ ଫାଇଦା ନେବାକୁ ଯାଉଛି। କୋର୍ଟ କଚେରୀ ପଡ଼ିଛି, ସମସ୍ତେ କୋର୍ଟ କଚେରୀକି ଯାଇକି ସରକାରକୁ ବଦନାମ କରିବେ। ତୁରନ୍ତ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଧର୍ମଶାଳା ତହସିଲଦାର ଏ କ୍ଷେତ୍ରରେ ଯତ୍ନବାନ ହେଇ ପଦକ୍ଷେପ ନିଅନ୍ତୁ।
ସର୍ବେଶ୍ୱର ବେଉରା, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଧର୍ମଶାଳା ଅଞ୍ଚଳରେ ଯେଉଁ ଲଘୁ ଖଣିଜ ଲୁଟ୍ ହେଉଛି ସମ୍ପର୍କରେ କ'ଣ ଆପଣ ବିଶଦ ବିବରଣୀ ଉପସ୍ଥାପନ କରିବେ?
ଦେଖନ୍ତୁ, ଧର୍ମଶାଳା ତହସିଲ ଅଞ୍ଚଳରେ ବିଗତ କିଛି ଦିନ ଭିତରେ 5 ଜଣ ଲିଜ୍ଧାରୀଙ୍କୁ ଯେଉଁ 105 କୋଟି, 2 କୋଟି, 107 କୋଟି ଟଙ୍କାର ନୋଟିସ୍ ଜାରି କରିଛନ୍ତି। ମୁଁ ତାରି ଉପରେ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଯେ ଖାଲି ଲିଜ୍ଧାରୀଙ୍କ ନାଁ ନେଇକରି ବା ତାକୁ ନୋଟିସ୍ କରିକିରି ତହସିଲଦାର ତାଙ୍କ ହାତ ଝାଡ଼ି ଦେଇପାରିବେନି କି ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରୁ ଖସି ଯାଇପାରିବ ନାହିଁ। ନିଜର ଦାୟିତ୍ୱବୋଧ ମୁଣ୍ଡେଇ ନିଜ ନାଁରେ ନିଜେ ତହସିଲଦାର ଏତଲା ଦିଅନ୍ତୁ ଏବଂ ଏ ଚୋରିରେ ନିଜେ ସମ୍ପୃକ୍ତ ବୋଲି ସ୍ୱୀକାର କରନ୍ତୁ। କାରଣ ଏ ତହସିଲର ବିନା ସହଯୋଗରେ ଏତେ ବଡ଼ ଚୋରି ହେଲା କିପରି? ଯଦି ଜଣଙ୍କ ନାଁରେ ଏତଲା ହେଲା ଯେ ଚାନ୍ଦପୁର ଘାଟର ଲିଜ୍ଧାରୀ ତା ନାଁରେ ବାଲି ଉତ୍ତୋଳନ କରି ନେଇଗଲା, 30,000 ସିଏ ବାଲି ନେଇଗଲା, ସେଠି ସେ ଆର୍ I ଜାଣିପାରିଲାନି। ସେ ଆଡ଼ିସନାଲ ତହସିଲଦାର ଯିଏ ଥିଲେ 4 ବର୍ଷ ଧରି ସିଏ କ'ଣ କରୁଥିଲେ? ସିଏ ଯିବା ପରେ ପରେ ତା ନାଁରେ ଏତଲା ହେଲା। ତେଣୁ ନୁଚୁଚୁନା ଗୋଡ଼ ଦୁଇଟା ଦୋଷୁଛି, ବାଡ଼ ହୋଇ ଫସଲ ଖାଇବା ଅଭ୍ୟାସ ପ୍ରଶାସନ ଛାଡ଼ିବା ଦରକାର। ଇଏ କଥାକୁ ଦାୟିତ୍ୱବୋଧ ମୁଣ୍ଡେଇ 3 ଦିନ ଭିତରେ ଧର୍ମଶାଳା ତହସିଲଦାରକୁ ନିର୍ଦ୍ଦେଶ ଦିଅନ୍ତୁ ଜିଲ୍ଲାପାଳ, ସିଏ ତାଙ୍କ ନାଁରେ ଏତଲା ଏଠି ଦିଅନ୍ତୁ ଧର୍ମଶାଳା ଥାନାରେ। ନହେଲେ 3 ଦିନ ନଚେତ 72 ଘଣ୍ଟା ଅତିକ୍ରମ କଲେ ମୁଁ ଆଇନର ଦ୍ୱାରସ୍ଥ ହେବି।
କି ପ୍ରକାର ଆଇନର ଆଶ୍ରୟ ନେବେ?
ମୁଁ ଆଇନର ଆଶ୍ରୟ ନେବି। ଆଇନଗତ ବ୍ୟବସ୍ଥା ଭିତରେ ଯାହା ଲଢ଼େଇ କରୁଛି ବିଗତ ଦିନରେ ଏ କଥାରେ ବି ମଧ୍ୟ ଲଢ଼େଇ ହେବ। ଧର୍ମଶାଳାରେ ଇଏ ଯେଉଁ କଥା, ଇଏ ଯେଉଁ ଚାଲିପାରିବନି ଡ୍ରାମା, ଇଏକୁ ସମସ୍ତଙ୍କୁ ଅଜ୍ଞ ଭାବିକିରି ନିଜେ ବିଜ୍ଞ ହେବା ଜମା ନୁହେଁ, ହେଇପାରିବନି। କିଛି
ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି?
ଅଛନ୍ତି ଆପଣ ଦେଖନ୍ତୁ, ସେଠି ଯିଏ ଅଛନ୍ତି ଆର୍ I ଠାରୁ ଏଡିଏମ୍ଙ୍କ ପର୍ଯ୍ୟନ୍ତ, ଏଡିଏମ୍ ରାଜସ୍ୱ ବିଭାଗର ଯିଏ ଏଡିଏମ୍ ଥିଲେ, ବିଦାୟୀ ଏଡିଏମ୍, ତାଙ୍କର କ'ଣ ଏଠି ଭୂମିକା ନାହିଁ? ସିଏ କ'ଣ କରୁଥିଲେ? ବାରମ୍ବାର ଆସିନାହାନ୍ତି ଖଣି ଖାଦାନକୁ ସର୍ଚ୍ଚ କରିବାକୁ? ତାଙ୍କର ଗସ୍ତ ବିବରଣୀ ଦେଖାଯାଉ।
ନା, ଏଡିଏମ୍ ଏତେ ଦିନ ବିଦା ହୁଅନ୍ତା, ରାହାଡ଼ପୁର ଖାଦାନ ଉପରେ ବିଦା ହେଇଛନ୍ତି, ତା ଉପରେ
ନାଇଁ, ସେ ତାଙ୍କର ଆଗରୁ ଥିଲା, ତାଙ୍କର ଲିଷ୍ଟ ହେଇଥିଲା, ସେ ଆଗରୁ ଯିବା ପାଇଁ ଆଗରୁ ଲିଷ୍ଟ ହେଇଥିଲା, ସେ ଗଲେ, ସିଏ ଯାଆନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ତାଙ୍କର ଦାୟିତ୍ୱବୋଧ ନିଜେ ଜିଲ୍ଲାପାଳ ଏଥର କୁହନ୍ତୁ ଯେ କେଉଁମାନେ ସମ୍ପୃକ୍ତ। ଏ କଥାକୁ ଯଦି 3 ଦିନ ଭିତରେ ନ ରଖିବେ, ମୁଁ ତ ପ୍ରଥମରୁ ଯାହା କହିଛି ଆଜି ବି ସେ ମୋ ନିଷ୍ପତ୍ତିରେ ମୁଁ ଅଟଳ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯିଏ ତହସିଲଦାର ଅଛନ୍ତି ସେ ବର୍ଷେ ହବ ଅଛନ୍ତି, କିନ୍ତୁ 4 ବର୍ଷ ଧରି ଅତିରିକ୍ତ ତହସିଲଦାର
ହଁ, ସେମାନେ ଦୋଷୀ ସାବ୍ୟସ୍ତ ହେବେ।
ଦେବୀ ପ୍ରସାଦ ମହାନ୍ତି।
ହଁ, ସେ ଥିଲେ, ସେ 6 ବର୍ଷ ଧରି ଏଠି 4 ବର୍ଷ ଧରି ଥିଲେ, 6 6ଟା ତହସିଲଦାରଙ୍କୁ ସେ ଖାଇଛନ୍ତି ତାଙ୍କ।
ରାହାଡ଼ପୁର ଖାଦାନରେ ଯେଉଁ ସ୍ୱଚ୍ଛତା ଉପରେ ଆସୁଛି, କ'ଣ କହିବେ?
ହଁ, ସେ ଯେଉଁ ଡ୍ରୋନ୍ ଯିଏ ଉଡ଼ଉଛି ତାର ସ୍ୱଚ୍ଛତା ଉପରେ ମୋର ତ ପ୍ରଶ୍ନ ଅଛି, ସେ କଥାକୁ ମୁଁ ଆଉ ଦିନେ କହିବି।
କାହିଁକିନା ସେ ଯେଉଁ ଲୋକ ଗୋଟେ ଥିଲା, 2016 ମସିହାରେ ବି ସସ୍ପେଣ୍ଡ ହେଇଥିଲା, ସ୍ୱାଇଁ ବାବୁ
କେଉଁ ସ୍ୱାଇଁ ବାବୁ?
ଯିଏ ମାଇ ୱାର୍ଲଡର ଯିଏ।
ଶୁଣନ୍ତୁ, ମାଇ ୱାର୍ଲଡ ଯିଏ କରୁଛି ତା ବିଷୟରେ ଆପଣ ଜାଣିନାହାନ୍ତି। ସେଇ ମାଇନିଂ ପ୍ଲାନ୍ କରିଥିଲେ, ସେଇ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ସେ ତାଙ୍କର ଇସି ଦେଇଥିଲେ।
Bureau report, Sai Satya news.